ପ୍ରବଳ ବର୍ଷା ସତ୍ତ୍ୱେ ମଦ ବନ୍ଦ ଦାବିରେ ଅଞ୍ଚଳବାସୀଙ୍କ ବୈଠକ। ବରଗଡ଼ରେ ଜନଆନ୍ଦୋଳନ ଚେତାବନୀ। ପ୍ରବଳ ବର୍ଷା ସତ୍ତ୍ୱେ ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ଅନ୍ତର୍ଗତ ଖଣ୍ଡହତା ଗ୍ରାମ ପଞ୍ଚାୟତର ଆନ୍ଧ୍ର କ୍ୟାମ୍ପ ଛକରେ ମଦ ଓ ଅନ୍ୟାନ୍ୟ ନିଶା ଦ୍ରବ୍ୟ ବିରୋଧରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଖଣ୍ଡହତା, ଧାଙ୍ଗେର ଓ ଗାଇସିମା ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଏହି ବୈଠକରେ ଯୋଗଦେଇ ଅଞ୍ଚଳରେ ସମ୍ପୂର୍ଣ୍ଣ ମଦବନ୍ଦ ଦାବି କରିଥିଲେ। ବୈଠକରେ ଉପସ୍ଥିତ ଲୋକମାନେ ଅଭିଯୋଗ କରିଥିଲେ ଯେ ଅଞ୍ଚଳରେ ଦିନ ଦ୍ୱିପହରେ ଗଞ୍ଜେଇ, କୋରେକ୍ସ, ମଦ ଏବଂ ବ୍ରାଉନ ସୁଗାର ଭଳି ନିଶା ଦ୍ରବ୍ୟ ଖୋଲାଖୋଲି ବିକ୍ରି ହେଉଛି। ଏହାର ପ୍ରଭାବରେ ଯୁବପିଢ଼ି ଓ ଛାତ୍ର ସମାଜ ନିଶାଗ୍ରସ୍ତ ହେଉଥିବା ବେଳେ ଅଞ୍ଚଳରେ ଚୋରି, ଡକାୟତି ଓ ଅପରାଧ ବୃଦ୍ଧି ପାଉଛି। ଏହିପରି ପରିସ୍ଥିତିରେ ପ୍ରଶାସନ ତୁରନ୍ତ କଠୋର ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ବିଶେଷ କରି ମହିଳାମାନେ "ମଦମୁକ୍ତ ଗାଁ ଆମର ସ୍ୱପ୍ନ, ନିଶାମୁକ୍ତ ପରିବାର ଆମର ସ୍ୱପ୍ନ" ସ୍ଲୋଗାନ ଦେଇ ସମ୍ପୂର୍ଣ୍ଣ ମଦ ବନ୍ଦ ପାଇଁ ଏକଜୁଟ ହୋଇଥିଲେ। ଏହି ବୈଠକରେ ଖଣ୍ଡହତା ଗ୍ରାମ ପଞ୍ଚାୟତର ସରପଞ୍ଚ ଚିତ୍ରସେନ ସାହୁ, ଗାଇସିମା ସରପଞ୍ଚ ଧୀରେନ ମହାପାତ୍ର, ଧାଙ୍ଗେର ସରପଞ୍ଚ ଋତୁରାଜ ବାଗ ଏବଂ ନିଷ୍ଠା ପରିବାରର ସଭାପତି ଅଶ୍ୱିନୀ ତ୍ରିପାଠୀ ଯୋଗଦେଇ ଅଞ୍ଚଳବାସୀଙ୍କ ଦାବିକୁ ସମର୍ଥନ ଜଣାଇଥିଲେ। ଅଞ୍ଚଳରେ ମଦ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରିବା ଦାବିରେ ବରଗଡ଼ ଜିଲ୍ଲାପାଳ, ଏସ୍ପି, ସଦର ଥାନା ଆଇଆଇସିଙ୍କ ଉଦ୍ଦେଶ୍ୟରେ ଏକ ଦରଖାସ୍ତ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ତମକୁ ଜୁହାର, ଜୟ ମା ସମଲେଇ। ଆଜି ଆମର ଆନ୍ଧ୍ର କ୍ୟାମ୍ପ ଛକେ ଗୋଟେ ମହିଳାମାନଙ୍କୁ ନେଇକରି ଗୋଟେ ବିରାଟ ଜନ ଆନ୍ଦୋଳନ ହେଇଥିଲା। ଜନ ଆନ୍ଦୋଳନର କାରଣ ହେଲା ଯେ ଆମର ଛକେ ବହୁତେ ନିଶା କାରବାର ହଉଛେ, ଗଞ୍ଜେଇ, କୋରେକ୍ସ, ବ୍ରାଉନ ସୁଗର, ମଦ ସବୁ କାରବାର ହଉଛେ। ଏ ଜିନିଷକେ ଦେଖିକିରି ଆଜିର ଯୁବପିଢ଼ି, ଆପଣମାନେ ଜାଣିଛନ୍, ଆଜିର ଶିଶୁ କାଲିର ଭବିଷ୍ୟତ। କିନ୍ତୁ ଦୁଃଖର କଥା, ଆଜିର ଶିଶୁ ପୁରା ନିଶାଗ୍ରସ୍ତ ହେଇଗଲେନ। ତ ଆମେ ଆମର ମହିଳାମାନଙ୍କର ମାନେ ଆହ୍ୱାନରେ ଏତେ ବର୍ଷା ସତ୍ତ୍ୱେ ବି ଶହ ଶହ ମହିଳାମାନେ ଘରୁ ବାହାରିକିରି ମଦକେ ବନ୍ଦ କରବାର୍ ଲାଗି ତାଙ୍କର ସମର୍ଥନ ଦେଇଛନ୍। ଆଗାମୀ ଦିନରେ ଆମର ଅଞ୍ଚଳରେ ଯେନ୍ ନିଶା କାରବାର ହଉଛେ, ଯେନ୍ ଦୋକାନ ମାନେ ଦେଇଛନ୍, ସବୁ ଦୋକାନ ମାନେ, ମଦ ଦୋକାନ ମାନେ ବନ୍ଦ କରାହେବା। ଯଦି ସେମାନେ ନାଇଁ ମାନବେ, ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ସେ ଘରମାନଙ୍କୁ ଭାଙ୍ଗି ଦିଆଯିବା। ଆଉ ଯଦି ନିଶା କାରବାର ବନ୍ଦ ନାଇଁ ହେବା, ଆଗାମୀ ଦିନରେ ଗୋଟେ ବିରାଟ ଜନ ଆନ୍ଦୋଳନ ହେବା। ଆଉ ଆଜି ଆମକୁ ବହୁତ ମାତ୍ରାରେ ସମର୍ଥନ କରିଛନ୍ ମହିଳାମାନେ, ଧାଙ୍ଗେର ସରପଞ୍ଚ ଋତୁରାଜ ଭାଇ, ଖଡ଼ଥା ସରପଞ୍ଚ ଚିତ୍ର ଭାଇ, ଆମର ଗାଇସମା ସରପଞ୍ଚ ଧୀରେନ ଭାଇ, ସମସ୍ତଙ୍କର ସହଯୋଗରେ ଆମର ଆଜିର ମିଟିଂ ସଫଳ ହେଇଛେ। ଆମେ ଗୋଟେ ଦାବିପତ୍ର ଦେଇଛୁ ଜିଲ୍ଲାପାଳଙ୍କୁ ଆରୁ ଆଇଆଇସି ସଦର ଥାନାକେ। ଆଗାମୀ ଦିନରେ ଆମର ଅଞ୍ଚଳରେ ମଦକେ ସମ୍ପୂର୍ଣ୍ଣ ଭାବେ ଆମେ ବନ୍ଦ କରିବୁ। ଧନ୍ୟବାଦ।
ଦେଖୁନ୍, ଆଜି ଆମର ଏଇ ଆନ୍ଧ୍ରପଡ଼ା ଛକରେ ମା ମାଙ୍କର ସହଯୋଗରେ ଏଇ ପଡ଼ାର ସମସ୍ତଙ୍କ, ଆମ ତିନିଟା ପଞ୍ଚାୟତର ସମସ୍ତେ ମିଳିମିଶିକିରି ଗୋଟେ ମଦ ବିରୋଧୀ ଅଭିଯାନଟେ ଆଜି ଆରମ୍ଭ କରାହେଇଛି। ତ ଆଜି ଦେଖୁନ୍, ମାନେ ଆମର ମାନେ ବଡ଼ ବଡ଼ ଲୋକେ ତ ଯାହା ପିଉଛନ୍ ପିଉଛନ୍, କିନ୍ତୁ ଛୋଟ ଛୋଟ ମାନେ ସ୍କୁଲ ଛୁଆମାନେ ମଦ ପିଇବାର, ବିଭିନ୍ନ ନିଶା କାରବାର ଉପରେ ଆଡ଼ିକ୍ଟେଡ଼ ହେଇ ବସିଲେନ। ତ ଆଜି ଯଦି ଆମେ ମଦ ନାଇଁ ବନ୍ଦ କର୍ମା, ଭବିଷ୍ୟତ ପିଢ଼ି ଆମର ପୁରା ଅନ୍ଧାରେ। ତ ଆଜି ଆମେ ଗୋଟେ ଭଲ ପଦକ୍ଷେପ ନିଆହେଇଛି। ଆମର ଏଇ ଆନ୍ଧ୍ରାପଡ଼ା ଛକ, ତାର ସାଙ୍ଗେ ନିଷ୍ଠା ପରିବାର ଆଉ ଆମର ତିନି ପଞ୍ଚାୟତର ସମସ୍ତ ସରପଞ୍ଚମାନେ ଉପସ୍ଥିତ ଅଛୁ। ଆଉ ତିନି ପଞ୍ଚାୟତର ସମସ୍ତ ମାନେ ଜନସାଧାରଣ ବି ଉପସ୍ଥିତ ଅଛନ୍ତି। ସମସ୍ତେ ଚାହୁଁଛନ୍ ମଦ ବନ୍ଦ ହଉ, ଆର୍ ମଦ ବନ୍ଦ ହେଲେ ଆଗକେ ଆମର ଯେନ୍ ପରିବାର ବି ଭଲସେ ଚଲବେ। ଆଉ ସେମାନଙ୍କର ଗୋଟେ କମ୍ପ୍ଲେନ୍ ଥିଲା, ମଦ ଆମେ ଯାହା କମଉଛୁ ସବୁ ମଦ ପିଇ ନେଉଛନ୍। ତ ସେଇ ଜିନିଷଟାକେ କଣ୍ଟ୍ରୋଲ କରବାର୍ ଲାଗି ମା ମାନେ ଆଗକେ ବଢ଼ିଛନ୍। ଆଉ ମୁଇଁ ସବୁ ପଞ୍ଚାୟତର ମା ମାନଙ୍କୁ ଆର୍ ଥରେ ଆହ୍ୱାନ କରମି, ଆମେ ଏଇ ଜିନିଷକେ ସବୁବେଲେ ଆମେ ଆଗକେ ବଢ଼ାମା। ଆଉ କେନ୍ସି ଜାଗାରେ ବି ଲୁକନିଆ ହଉ କି କେନ୍ସି ପ୍ରକାର ଖୁଚୁରା ହଉ, ଟୋଟାଲ ମଦ ବିକ୍ରି ନାଇଁ ହଉ। ଆଉ ସେଥିର୍ଲାଗି ଆମେ ପୁରା ଟୋଟାଲ 100% ଆମେ ତାଙ୍କର ସାଙ୍ଗେ ଛିଡ଼ା ହେମୁ। ଆଉ ସେମାନେ ସବୁବେଲେ ଚାହୁଁଛନ୍ ମଦ ଟୋଟାଲ ବନ୍ଦ ହଉ, ଆର୍ ଆମେ ଚାହୁଁଛୁ ବି ମଦ ଟୋଟାଲ ବନ୍ଦ ହଉ, ମଦ ସାଙ୍ଗେ ବିଭିନ୍ନ ନିଶା କାରବାର ବି ବନ୍ଦ ହଉ।
ମୋ ନାଁ ରୁଦ୍ରାଜ ବାଗ, ଧାଙ୍ଗେର ସରପଞ୍ଚ। ଆଜି ମୁକ୍ତ କରବାର୍ ଲାଗି ଆମର୍ ଆନ୍ଧ୍ରପଡ଼ା ନାଟଟିକରାର ସବୁ ଛକରେ ଯେନ୍ ମଦ ବିକ୍ରି ହଉଛେ, ସେ ଗ୍ରାମ ହେଲା ସବୁ ମଦ ବନ୍ଦ କରବାର୍ ଲାଗି ତ ବାହାରିଛନ୍ ଏଇଟା। ଆଉ ଆଗକେ ଯୁବପିଢ଼ି ବି ନିଶା କାରବାରରୁ କେମିତି ବଞ୍ଚି ଦେବେ। ତ ଆମଙ୍କର ଭବିଷ୍ୟତ ବି ଖରାପ ହଉଛେ, ପିଲା ହଉ, ଛୁଆ ହଉ, ସିନିୟର ସିଟିଜେନ୍ ମାନେ ବି ସେମିତି ଖରାପ ହେଇଯାଉଛନ୍। ଆଉ ବିଧବା ବି ବହୁତ, ମଦ ପିଇକି ବିଧବା ବି ହଉଛନ୍। ମଦଟା ବନ୍ଦ ହେଇପାରିଲେ ତାଙ୍କର ସହଯୋଗରେ ବହୁତ ବଢ଼ିଆ। ହେଥିର୍ଲାଗି ମୁଇଁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।